ଆଜି ତ ସାବିତ୍ରୀ ବ୍ରତ, ତମେ ତ ବ୍ରତ କରିଛ, ଦିନ ସାରା ଉପାସ ଥିବ, ବୁଝିଲ ନା? ଆଉ ମୁଁ ସେଇଥିପାଇଁ ବଜାରକୁ ଯାଇ ଫଳମୂଳ ନେଇ ଆସିଛି। ବହି ଭୋଲା ସରିଗଲା ନା? ଆସ, ଏଥର ଗୋଟେ ଲମ୍ବା ଯୋଡ଼େ ମୁଣ୍ଡିଆ ପକେଇ ଦିଅ, ଆରାମରେ ବସିକି ଖାଇଦେବ। ଆସ।
ମୁଁ ଯେତେ ଯାଇ କବାଟ ବାଡ଼େଇଲି, ନୂଆ ଭିତରୁ କବାଟ। ମୋ ବୋଉ ଯଦି ଜାଣି ଯାଇଥାନ୍ତା ନା, ତାହେଲେ ପାଟି କରିଥାନ୍ତା।
ଏଇ ଗୋବିନ୍ଦା।
ହଁ?
ତୋ ବାହାରକୁ ଯା, ଯା, ତୋ ବାହାରକୁ ଯା।
ଏ ଦୁଇ ବାପା।
ହେଁ?
ତୋର ସବୁବେଳେ ସେଇ ଦି ନମ୍ବରିଆ କଥା।
କଣ ବେ?
ତୁ କାହିଁକି ମତେ ବାହାରକୁ ବାହାର କରୁଛୁ କହିଲୁ?
ଆରେ କଥା, ଆଜି ସାବିତ୍ରୀ ବ୍ରତ। ତୋ ବୋଉ ବ୍ରତ କରିଛି, ହେଲା, ସେ ଏଇନେ ମତେ ଗୋଟେ ଲମ୍ବା ଚୋଡ଼ାକି ମୁଣ୍ଡିଆ ମାରିବ।
ମୋ ବୋଉ ମୁଣ୍ଡିଆ ମାରିବ?
ଆସ। ହଁ, ଆସୁନା, ଆସ, ମାର ମୁଣ୍ଡିଆ ମାର।
ହେ ବୋଉ, ତୁ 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 ମୋ ବାକୁ ମୁଣ୍ଡିଆ ମାରି ସାରିଲୁ ନା? ମୁଁ ଜାଣିଛି ପରା, ମୋ ବୋଉ ମୋ ବା ଫଟୋକୁ ଧରି ବାହାରକୁ ଲୁଚେଇକିରି ମୁଣ୍ଡିଆ ମାରିବାକୁ ଯାଉଥିବ। ଦେଖିଲୁ, ବାକୁ ଦେଖିଲୁ। ଏଇ ପା ମୋ ବୋଉ ମୋ ବା ଫଟୋକୁ ଧରି ବାହାରକୁ ଲୁଚେଇକିରି ମୁଣ୍ଡିଆ ମାରିବାକୁ ଯାଉଛି। ଏ ବାବୁ, ଦେଖୁନା, ଦେଖୁନା ଦୁଇ ବାପା, ଏଇ ଦେଖ। ଇଏ ଏକ ନମ୍ବର ବା, ଇଏ ଏକ ନମ୍ବର ମୁଣ୍ଡିଆ ପାଇବ। ତମେ ଦି ନମ୍ବର ବାପା, ତମେ ଦି ନମ୍ବର ମୁଣ୍ଡିଆ ପାଇବ। ଆଉ ମୁଁ ବା ଦେଖିଛି, ସବୁ ବର୍ଷ ସାବିତ୍ରୀ ବ୍ରତରେ ମୋ ବୋଉ ଏ ଫଟୋକୁ ଟ୍ରଙ୍କରୁ ବାହାର କରିବ, ତାକୁ ନେଇ ବାହାରେ ଲୁଚେଇକିରି ଏକ ନମ୍ବର ମୁଣ୍ଡିଆ ମାରିବ, ତାପରେ ଆସି ତମକୁ ଦି ନମ୍ବର ମୁଣ୍ଡିଆ ମାରିବ। ଏଇ ଦେଖୁନା, ଦେଖୁନା, ମୁଁ ବାହାରକୁ ଦେଖୁନା କେମିତି ଚାହିଁଛି ମତେ, ମତେ କେମିତି ଚାହିଁଛି। ଆଉ ଫଟୋ ଦଉନ, ମୋ ବୋଉ ମୁଣ୍ଡିଆ ମାରିବ ଅଛି।
ଯାବେ।
ନାଇଁ ନାଇଁ, ମୋ ବୋଉ ମୁଣ୍ଡିଆ ମାରି ସାରିଲେ ମୁଁ ଖାଇବି ଟି?
ଯା ତୁ।
ମୋ ବୋଉ ମୁଣ୍ଡିଆ ମାରିବ, ମୋ ବୋଉ।
ହାରାମଜାଦି, ପୁରୁଣା ଗେରସ୍ତ ଫଟୋକୁ ଲୁଚେଇକି ସାବିତ୍ରୀ ବ୍ରତ ପାଳନ କରୁଛୁ।
ହଁ, ସେ ମୋ ସ୍ୱାମୀ। ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟାରେ ମୁଁ ତାଙ୍କ ପାଇଁ ଏଇ ବ୍ରତ ପାଳନ କରେ।
ତାମାନେ ତୁ ପ୍ରତି ସାବିତ୍ରୀରେ
ଏଇଆ ହିଁ କରେ। ତମେ ମୋତେ ଯାହା ଦଣ୍ଡ ଦେବା କଥା ଦିଅ, ହେଲେ 12 ବର୍ଷ ଭିତରେ ଏମିତି କୋଉ ଦିନ ନାହିଁ ଯୋଉ ଦିନଟା କି ଅରୁନ୍ଧତୀ ତାଙ୍କୁ ମନେ ପକେଇନି।
ମନେ ପକେଇବୁ, ମନେ ପକେଇବୁ, ଭଲକେ ମନେ ପକା। ଏ 12 ବର୍ଷ ଭିତରେ ଜଗମୋହନ ଲାଲା ଯାହା କରିନଥିଲା, ଆଜି ସେଇଟା କରିବ, ସେଇଟା ଆଜି କରିବ। ନା ରହିବ ବାଉଁଶ ନା ବାଜିବ ବଇଁଶୀ।